ହ୍ୟାଲୋ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ଵାଗତ କରୁଛି ମୋ ଚ୍ୟାନେଲକୁ। ମୋ ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 7ଟା, ସକାଳ 7ଟା ହେଲାଣି। ମୁଁ ଗାଧେଇ ପାଧେଇ ସାରିଲାଣି ଆଉ ଥଣ୍ଡା ତ ଜୋର ହେଇଛି ମୋତେ। ଆଉ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଏଠି ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଗାଁରେ ଆମର ଅଷ୍ଟପ୍ରହରୀ ଅଛି ଆଉ ବ୍ଲଗ୍ ବନେଇ ନଥିଲି। ଆଜି ଟିକେ ଏବେ ଟିକେ ଲାଇନ୍ କଟିଯାଇଛି ବୋଲି ଟିକେ ଫାଙ୍କା ଅଛି। ମାନେ ଏତେ ଜୋରେ ଆବାଜ ଆସୁଛି ସିଆଡ଼ୁ, ଆଉ କିଛି ଭିଡ଼ିଓ ବନେଇ ହେଉନଥିଲା। ଆଉ ଏବେ ଟିକେ କରିଦେଇଛି। ଆଉ ତାପରେ ଯାହା ଟିକେ ଟିକେ ଭିଡ଼ିଓ କରିବି, ପଛରେ ଭଏସ୍ ଓଭର୍ କରିବି, ଆଉ କିଛି ଶୁଭିବନି। ଆଉ ଚାଲନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ରୁହନ୍ତୁ। ଆଜି ହେଲା ଆମର ଅଷ୍ଟପ୍ରହରୀ ଲାଷ୍ଟ, ଆଜି ନଗର କୀର୍ତ୍ତନ ହେବ। ଆଉ କେମିତି କ'ଣ ହେଉଛି ମୁଁ ଦେଖେଇବି। ଆମର ସବୁ ଦାଣ୍ଡରେ ଲୁଗା ପଡ଼େ, ଛୁଆମାନେ ସବୁ ଲୁଗା ଉପରେ ଶୁଅନ୍ତି, ତାଙ୍କୁ ସବୁ ଆଶୀର୍ବାଦ କରନ୍ତି। ଆଉ ଆମର ତ ଛୁତିକିଆ ପଡ଼ିବ କି ନାହିଁ ମୁଁ ଜାଣିନି, ଦେଖେଇବି ପଡ଼ୁଛି କି ନାହିଁ କ'ଣ। ନୂଆ ଲୁଗା ତ, ସେଥିରେ କ'ଣ ଅଛି। ଆଉ ଚାଲନ୍ତୁ, ଭିଡ଼ିଓରେ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗୁଛି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଏଠି ମଟରକୁ ଭିଜେଇଥିଲି ରାତିରୁ, ତାକୁ ଧୋଇ ନେଇଛି। ଆଉ ଏଠି ପ୍ରେସର୍ ରଖିଛି। ପ୍ରେସରରେ ଆକୁ ଏବେ ମୁଁ ମଟରକୁ ସିଝେଇ ଦେବି, କାହିଁକିନା ମଟର ପାଣି ଟିକେ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ରାତିରୁ ମଟର ଭିଜେଇ ଦେଇଥିଲି। ଆଉ ଧୋଇକି ଏବେ ପ୍ରେସରରେ ବସେଇଦେବି। ଆଉ ଆଳୁ ସିଝେଇବିନି, ଆଳୁ ସିଝା ମୋ ପାଖରେ ଥିଲା। ଆଉ ଏଠି ହଳଦୀ ପକେଇଦେଲି ଆଉ ଲୁଣ ପକେଇକି ତାକୁ ଯୋଡ଼େ ହୁଇସିଲ୍ ମାରିଦେବି ଆଉ ସିଏ ସିଝିଯିବ। ସିଝିଗଲା ପରେ ଆମେ ତାକୁ ପ୍ରେସର୍ ଚେକ୍ କରି ତାପରେ କାଢ଼ିବା। ତାପରେ ଆମେ ମଟର ପାଣିର ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଆମର ମଟର ସିଝା ରେଡ଼ି ହେଇଗଲା। ତାପରେ ମୁଁ ସେଥିରେ ଆଳୁ ଏମିତି ହାତରେ କ୍ରସ୍ କରିକି ପକାଇ ଦେଇଥିଲି। ସେଥିରେ ଜିରା, ଲଙ୍କାଗୁଣ୍ଡ, ହଳଦୀ, ସରି, ପିଆଜ, କାକୁଡ଼ି, ଧନିଆ ପତ୍ର ଆଉ ବିଟ୍ ଲୁଣ ତାକୁ ସବୁ ପକାଇ ଦେଇଥିଲି। ପକାଇକି ଭଲସେ ଗୋଳେଇ ଦେବେ। ଏଇଠି ଆମର ମୁଁ ତାକୁ ଗୋଳଉଛି ମଟର ପାଣିକି। ମଟର ପାଣି ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ଆଉ ବଢ଼ିଆ ବି ଟେଷ୍ଟ ହେଇଥିଲା। ମୁଁ ପଛରେ ଭଏସ୍ ଓଭର୍ କରୁଛି। ଆଉ ଏମିତି କରିକି ଖାଆନ୍ତୁ। ମୁଁ ଆଳୁ ଟିକେ ଟିକେ କ୍ରସ୍ କରିକି, ମାନେ ଚକଡ଼ିଲା ଭଳିଆ କରିକି ତା ଦେହରେ ପକାଇ ଦେଇଥିଲି। ମଟର ଗୋଟା ଗୋଟା ଥିବ, କିନ୍ତୁ ଭଲସେ ସିଝି ଯାଇଥିବ, ତାପରେ ଖାଇବାକୁ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ଆମର କେତେ ସାରା କଖାରୁ ଫୁଲ ଆସିଥିଲା। ଆଉ ଆକୁ ମୁଁ ଆଜି ଏବେ ବରା କରିବି, କଖାରୁ ଫୁଲ ବରା। ଭଲ ଲାଗୁଛି? ହଁ, ଦେଖି ଦେଖି। ଏଇଠି ଦେଖନ୍ତୁ, ମୁଁ ସଜନା ଛୁଇଁ ଆଳୁ ବେସର କରିବି। ତା ପାଇଁ ସଜନା ଛୁଇଁ ଆଳୁ ସିଝେଇ ନେଉଛି। ଆଉ ଏଠି ମୁଁ ଚାଉଳ ବାଟିକି ରଖିଛି କଖାରୁ ଫୁଲ ପିଠଉ କରିବା ପାଇଁ। ଚାଉଳ ଆଉ ରସୁଣ, ଜିରା ଆଉ ଲଙ୍କା। ଏଇଠି ଆମର ପିଠଉ କରୁଛି, ମୁଁ ଏଇଠି ବସିକି ପିଠଉ କରୁଥିଲି।
ତୁ କହିଲୁ କାଇଁ?
ବର୍ତ୍ତମାନ ଟାଇମ୍ ଆସି 6ଟା ବାଜିଲାଣି। ଆଉ ଏବେ ମୁଁ ଏଇଠି ବସିଥିଲି ଆଉ ଭିଡ଼ିଓ ଟିକେ ଆରମ୍ଭ କରିଦେଇଛି। ଆଉ ମୋତେ ପ୍ରବଳ ମାତ୍ରାରେ ଥଣ୍ଡା ହେଇଛି, ତଣ୍ଟି ଫଣ୍ଟି ସବୁ ବସିଯାଇଛି। ଆଉ ମୋ ଆଖି ପାଖି ଗୁରା କେମିତି ଦେଖାଯାଉଛି। ଟିକେ ଅଦା ଆଉ ଗୋଲମରିଚ ପକେଇକି ଟିକେ ଚାହା କରିଥିଲି, ପିଇଛି। ମୋତେ ରାଗ ଲାଗୁଛି, ମୋ ପାଟି ଫାଟି ପୋଡ଼ୁଛି ପୁରା ପ୍ରବଳ ଜୋରେ ରାଗ। ଆଉ ନୁନୁ ଏଠି ବସିକି ମୋତେ ଟୁପୁର ଟୁପୁର କହୁଛି। ନୁନୁର ଆଜି ଟ୍ୟୁସନ୍ ଛୁଟି, ନୁନୁ ଆଜି ଯାଇନି ଟ୍ୟୁସନ୍, ଏଇଠି ବସିକି ଖଡ଼ ଧଡ଼ କରୁଛି। ଆଉ ଅଷ୍ଟପ୍ରହରୀ ତ ହେଇଥିଲା, ଭିଡ଼ିଓରେ ଦେଖେଇଥିଲି, ନଗର କୀର୍ତ୍ତନ ହେଉଥିଲା। ଆଉ ଆଜି ଆମ ଗାଁରେ ଭୋଜି। ଆଉ ସକାଳେ ଯାହା ଯେମିତି ହେଇକି ବ୍ଲଗ୍ ହେଇଥିଲା। ଆଉ ଖାଇ ପିଇକି ଟିକେ ରେଷ୍ଟ ନେଇଥିଲୁ। ତାପରେ ଏବେ ପାଟି କରନା, ଆମର ତ ଛୁତିକିଆ, ଆମର ସେଠି କେହି ଯିବାର ନାହିଁ। ସେ ଭୋଜି ଆଣିକି ଦେଇଦେବେ ଘରେ ଆଉ ସମସ୍ତେ ଖାଇବେ। ଆଉ ଚାଲନ୍ତୁ, ଭୋଜି ଆସିଲେ ମୁଁ ଦେଖେଇବି କ'ଣ ରୋଷେଇ। ଅରୁଆ ଡାଲମା ଭାତ, ଅରୁଆ ଡାଲମା ଖଟା ଖିରି ତ ହେଇଥିବ ଆଉ ନା। ସେଇଠି ନୁନୁ ଏଇଠି ବସି ଖେଳୁଛି। ନୁନୁର ଏଇଟା ଫୁସ୍କିଗଲା, ପମ୍ପ ପଳେଇଲା ଚେୟାରରେ। ପ୍ରବଳ ଜୋରରେ ଥଣ୍ଡା ଏଇନେ, ସବୁଆଡ଼େ ଥଣ୍ଡା ଜ୍ୱର, ଆଉ କହିବାର ନାହିଁ। ଆମର ସମସ୍ତେ ବୋଉ, ମାମା, ମୁଁ, ପୁଅ ସମସ୍ତଙ୍କୁ ଆମର ଥଣ୍ଡା। ଆଉ ଅଷ୍ଟପ୍ରହରୀ ହେଉଥିଲା, ଆଉ ବ୍ଲଗ୍ କରି ହେଉନଥିଲା, ଭାରି ଜୋରରେ ବାଜୁଥିଲା, ସାଉଣ୍ଡ ହେଉଥିଲା ଘରକୁ, ଆଉ କିଛି ବ୍ଲଗ୍ ବନେଇ ହେଉନଥିଲା। ଆଉ ଆଜି ଟିକେ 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 ବନେଇଛି, ଆଉ ଯାହା ହେଇଥିବ ଆପଣମାନେ ଦେଖନ୍ତୁ। ଆଉ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ନିହାତି ଗୋଟେ କମେଣ୍ଟସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଦେଖନ୍ତୁ, ମୋ ପୁଅ ଏଇଠି ବସିକି ପଢ଼ୁଛି, ଏଠି ABCD ସଜାଡ଼ୁଛି, ABCD ସଜାଡ଼ୁଛି ଏଇଠି ବସିକି ନୁନୁ। ଏଇଠି ଖେଳୁଛି, ABCD ସଜଡ଼ା ସଜଡ଼ି ଚାଲିଛି ତାର। ନୁନୁ, ହାଏ କଲୁ ନୁନୁ। ଚାଲନ୍ତୁ, ଭୋଜି ଆଇଲେ ଦେଖେଇବି। ଏଇଠି ଦେଖନ୍ତୁ, ଆମର ଭୋଜି ଆସିଛି ଏଇଠି। ଅରୁଆ ଭାତ, ଡାଲମା ଆଉ ଖଟା ଆଉ କ୍ଷୀରି କୁ ଭିଡ଼ିଓ କରୁଥିଲି। ଏଇଠି ଆମର ବଡ଼ ଯା ଠିଆ ହେଇଛନ୍ତି, ଆଉ ଏଇଠି ଆମର ବୋଉ ଠିଆ ହେଇଥିଲେ। ଆଉ ଏଇଠି ବସି ପଡ଼ିଛି ମୋ ପୁଅ ଖାଇବା ପାଇଁ। ଭୋଜି ଖାଇବା ଷ୍ଟାର୍ଟ କରିସାରିଲାଣି। ନୁନୁ, ଭୋଜି ଭଲ ଲାଗୁଛି? ଏଇଠି ଆମର ଭୋଜି ବଢ଼ା ହେଇଗଲା, ଭାତ, ଡାଲମା ଆଉ ଖଟା, କ୍ଷୀରି। ଆମେ ଏଇନେ ସମସ୍ତେ ବସିକି ସାଙ୍ଗ ହେଇକି ଖାଇଦେବୁ। ଅଷ୍ଟପ୍ରହରୀର ଭୋଜି, ଆସନ୍ତୁ ସମସ୍ତେ ଖାଇବେ।